ଶ୍ରୀକ୍ଷେତ୍ରରେ ଆସନ୍ତା ଏପ୍ରିଲ 6 ତାରିଖ ରାମନବମୀ ଠାରୁ 22 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ପର୍ବ ସାହିଯାତ ମହାସମାରୋହରେ ପାଳନ କରାଯିବ। ଏହି ସମୟରେ ପୁରା ଜଗନ୍ନାଥ ଧାମ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପରିଣତ ହେବା ସହିତ ବିବିଧ ପ୍ରକାରର ସମରକଳା, ଲୋକନୃତ୍ୟ ତଥା ରାମ ରାବଣ ଯୁଦ୍ଧରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଏହି ଉଦ୍ୟମର ଅଂଶ ଭାବରେ ଆଜି ସଂସ୍କୃତି ଭବନ ଭୁବନେଶ୍ୱରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରସ୍ଥିତ ସଂସ୍କୃତି ଭବନଠାରେ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର, ରାଜ୍ୟ ସଂସ୍କୃତି ସଚିବ, ସଂସ୍କୃତି ନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆଠ ସାହି ଆଖଡ଼ା ମିଳିତ ସମନ୍ୱୟ ସମିତିର ସମ୍ପାଦକ ତଳୁଛ ନୀଳକଣ୍ଠ ମହାପାତ୍ର, ସଭାପତି ରବୀନ୍ଦ୍ରନାଥ ସେନାପତି ଓ ଆଠସାହି ଆଖଡ଼ାର ବରିଷ୍ଠ ଅଧିକାରୀମାନେ ଭାଗ ନେଇଥିଲେ।
ଶ୍ରୀକ୍ଷେତ୍ର ସାହିଯାତ ସମନ୍ୱୟ କମିଟିର ସମସ୍ତ ପଦାଧିକାରୀ ଏବଂ ମୁରବୀମାନଙ୍କ ସହିତ ମାନ୍ୟବର ପୁରୀର ସାଂସଦ ସମ୍ବିତ ପାତ୍ର ମହୋଦୟଙ୍କର ଉପସ୍ଥିତିରେ ଏବଂ ପୂର୍ବତନ ବିଧାୟକ ନୀଲୁ ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ସାହିଯାତ ସମ୍ପର୍କିତ ବିଭିନ୍ନ ଆଲୋଚନା ବିଶଦ ଭାବରେ ହୋଇଛି ଏବଂ ଏ ସାହିଯାତକୁ ଆହୁରି ଆଗକୁ ନେବା ପାଇଁ ଏ ବହୁ ପ୍ରାଚୀନ ଐତିହାସିକ ଚଳଣିକୁ, ସଂସ୍କୃତିକୁ କେଉଁଭଳି ଭାବରେ ଆହୁରି ଆଗକୁ ନେବା, ସେଥିପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଛନ୍ତି। ଆମେ ଯେଉଁ ପୋଷାକ ପରିପାଟୀ ଅଛି ସାହିଯାତମାନଙ୍କରେ, ସେଥିପାଇଁ ଆମେ 8 ଲକ୍ଷ ଟଙ୍କା ପ୍ରଦାନ କରୁଛୁ। ସାହିଯାତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ, ଜିଲ୍ଲାପାଳ ସେହି ଅନୁସାରେ ବଣ୍ଟନ ବ୍ୟବସ୍ଥା କରିବେ।
ଏ ଆଲୋଚନା ତ ମନ୍ତ୍ରୀ ମହୋଦୟ ନିଜ ମୁଖରେ କହିସାରିଛନ୍ତି। ଆମର ଏ ଆଲୋଚନାରେ ମୂଳ ବିନ୍ଦୁ ରହିଲା କିଭଳି ଆମର ଯେଉଁ ଜଗନ୍ନାଥଙ୍କ ପରମ୍ପରାଙ୍କ ସହିତ ଜଡ଼ିତ ଏଇ ସାହିଯାତ ପରମ୍ପରା ଆହୁରି ଅଧିକରୁ ଅଧିକ ପ୍ରଚାରିତ ହେବ ଏବଂ ବିଶ୍ୱ ଦରବାରରେ କେମିତି ପହଞ୍ଚି ପାରିବ, ସେ ବିଷୟରେ ଚର୍ଚ୍ଚା ହେଲା ଏବଂ ମନ୍ତ୍ରୀ ମହୋଦୟ ଯାହା ସହଯୋଗ କରିବା କଥା ସେସବୁ ସହଯୋଗ କରିବେ ବୋଲି ତାଙ୍କର ନିଜର ମତବ୍ୟକ୍ତ କଲେ। ଆଗାମୀ ଦିନରେ ଏଇ ସାହିଯାତ ପରମ୍ପରାକୁ କିଭଳି ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ, ସେ ସମ୍ବନ୍ଧରେ ପୂର୍ଣ୍ଣାଙ୍ଗ ଆଲୋଚନା ହେଇ ଆଜି ଏକ ସକାରାତ୍ମକ ବାତାବରଣ ହେଲା, ଯେଉଁଟାକି ପ୍ରକୃତରେ ଶ୍ରୀକ୍ଷେତ୍ର ସେଇ ଯେଉଁ ରାମ ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଆଉ କୃଷ୍ଣ ଜନ୍ମ ଠାରୁ କଂସ ବଧ ପର୍ଯ୍ୟନ୍ତ ଯେଭଳି ଭାବରେ ଏକ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପରିଣତ ହୋଇଯାଏ, ସେଇ ମୁକ୍ତ ଆକାଶ ରଙ୍ଗମଞ୍ଚର ଯେଉଁ କଳା, ଲୋକକଳା, ତାକୁ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତୁ।
ବିଶେଷ କରି ଜଗନ୍ନାଥ ସଂସ୍କୃତିର ନୀତିକାନ୍ତି ସହିତ ରାମଲୀଳା ଓ କୃଷ୍ଣଲୀଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି ବୋଲି ମନ୍ତ୍ରୀ ମହୋଦୟ ପ୍ରକାଶ କରିଥିଲେ। ସମସ୍ତ ସାହି ମୁକ୍ତାକାଶ ରଙ୍ଗମଞ୍ଚରେ ପରିଣତ ହୋଇଯାଏ। ଇତିହାସରୁ ଯାହା ଜଣାଯାଏ, ଶ୍ରୀ ଜଗନ୍ନାଥ ସଂସ୍କୃତି ଯେତିକି ପୁରାତନ, ସାହିଯାତ ମଧ୍ୟ ସେତିକି ପୁରାତନ, ଯାହାର ପ୍ରଚାର ଓ ପ୍ରସାର ବହୁମାତ୍ରାରେ ହୋଇପାରି ନାହିଁ ସତ। ପ୍ରଚାର ଓ ପ୍ରସାର ଅତ୍ୟଧିକ ମାତ୍ରାରେ ହେଲେ ବିଭିନ୍ନ କ୍ଷେତ୍ରରୁ ଲୋକେ ଏଠାକୁ ଆସିବେ ଏବଂ ଏହି ଲୋକକଳାର ଆନନ୍ଦ ଉଠାଇ ପାରିବେ। ତେବେ ସାହିଯାତ ପାଇଁ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଉତ୍ସବର ପ୍ରଚାର ପ୍ରସାର ନିମନ୍ତେ ମାନ୍ୟବର ମନ୍ତ୍ରୀ 16 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି, ଯାହା ମଧ୍ୟରୁ 8 ଲକ୍ଷ ବେଶ ପୋଷାକ ପାଇଁ ଏବଂ 8 ଲକ୍ଷ ପ୍ରୋତ୍ସାହନ ରାଶି ଭାବେ ବିନିଯୋଗ କରାଯିବ। ସାହିଯାତକୁ ଦେଶ ଓ ବିଦେଶରେ ଅଧିକ ପ୍ରଚାର କରିବା ପାଇଁ ମାନ୍ୟବର ସାଂସଦ ପୁରୀ ମତ ପ୍ରକାଶ କରିଥିଲେ। ଏ ବୈଠକ ଅବସରରେ ମୁଖ୍ୟ ଅତିଥିମାନଙ୍କ ସହିତ ବିଶ୍ୱଜିତ ସେନାପତି, ନରେନ୍ଦ୍ର ମହାନ୍ତି, ରବିନାରାୟଣ ଦାସ, ଶ୍ୟାମସୁନ୍ଦର ମହାପାତ୍ର, ଗଣେଶ୍ୱର ମହାସୁଆର, ଜିତେନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ଜୟନ୍ତ କୁମାର ଦାସ, ହରି ମହାପାତ୍ର ଏବଂ ଗୁରୁଚରଣ ପଣ୍ଡା ଉପସ୍ଥିତ ରହିଥିଲେ। Bureau report, Odia news.
Press the subscribe button to stay updated.